ମୁଁ ପାଠ ପଢ଼ିବି, ବଡ଼ ଅଫିସର ହେବି। ପଢ଼ିବାକୁ ମୋର ବହୁତ ଇଚ୍ଛା। ମୋ ମନ ଥିଲେ କ'ଣ ହେବ, ଘରେ ଆମର ପଇସାଟିଏ ନାହିଁ। ଆଗକୁ କେମିତି ପଢ଼ିବି? ବାପା ମୋତେ ଅଧିକା ପଢ଼ାଇ ପାରୁନାହାନ୍ତି। ଘରର ପରିସ୍ଥିତି ବହୁତ ଖରାପ। ହେଲେ ଏଥିରେ ମୋର କ'ଣ ଦୋଷ? ମୋତେ ଟିକିଏ କେହି ସାହାଯ୍ୟ କରିଲେ ମୁଁ ବହୁତ ପାଠ ପଢ଼ି ଆଗକୁ ବଢ଼ନ୍ତି, ବହୁତ ବଡ଼ ଅଫିସର ହୋଇ ଆମ ରାଜ୍ୟ ଦେଶର ନାଁ ବି ରଖନ୍ତି। ମନରେ ଅନେକ ଆଶା ଓ ଅସୁମାରୀ ସ୍ୱପ୍ନକୁ ଜାବୁଡ଼ି ଧରି ନିଜର ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନ ଦେଖୁଥିବା ଏକ ଆଦିବାସୀ ଛାତ୍ରୀର ପାଠପଢ଼ାରେ ଏବେ ଡୋରି ଲାଗିବାକୁ ଯାଉଛି। ଆଗକୁ ଉଚ୍ଚଶିକ୍ଷା ପଢ଼ିବା ପାଇଁ ବାଧକ ସାଜୁଛି ଦାରିଦ୍ର୍ୟତା। ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ପ୍ରବଳ ଥିଲେ ମଧ୍ୟ ଆଗକୁ ଆଉ ପଢ଼ିପାରୁନି ଝିଅଟିଏ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ। ଏହି ଗାଁର ଜଣେ ଆଦିବାସୀ ସମ୍ପ୍ରଦାୟ ରାମ ହେମ୍ବ୍ରମଙ୍କ ଝିଅ ହେଉଛନ୍ତି ମାନସୀ ହେମ୍ବ୍ରମ। ମାନସୀ ପିଲାଟି ଦିନୁ ବହୁତ ଭଲ ପାଠ ପଢ଼ନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କଲେ। ଆଉ ଏହାପରେ ଯୁକ୍ତ ଦୁଇ ବିଜ୍ଞାନରେ ରେଭେନ୍ସା କଲେଜରେ ନାଁ ଲେଖାଇଲେ। ଆଉ ସେଠାରୁ ମଧ୍ୟ ସଫଳତାର ସହ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ଆଉ ଏମିତିରେ ତାଙ୍କର ଅନେକ ସ୍ୱପ୍ନ ରହିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମାନସୀଙ୍କ ବାପା ରାମଚନ୍ଦ୍ର ହେମ୍ବ୍ରମ ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗିଲେ ଦୁଇ ପଇସା ରୋଜଗାର କରନ୍ତି, ଆଉ ଯେଉଁଥିରେ ଦୁଃଖେ କଷ୍ଟେ ଅଭାବୀ ପରିବାରକୁ ପ୍ରତିପୋଷଣ କରନ୍ତି। ତା ସହିତ ପୁଣି ରାମଚନ୍ଦ୍ରଙ୍କ ମୁଣ୍ଡରେ ଝିଅର ପାଠପଢ଼ା ଖର୍ଚ୍ଚ। ଅର୍ଥର ଘୋର ଅଭାବ ସତ୍ତ୍ୱେ ମଧ୍ୟ ଝିଅକୁ ଏତିକି ପାଠ ପଢ଼ାଇଲେ। ଆଉ ଆଗକୁ ପାଠ ପଢ଼ାଇବା ପାଇଁ ଝିଅକୁ ସେ ସକ୍ଷମ ନୁହନ୍ତି। ରାମଚନ୍ଦ୍ରଙ୍କ ମଧ୍ୟ ଇଚ୍ଛା ଅଛି ଝିଅ ମାନସୀ ଆଗକୁ ଖୁବ୍ ପାଠ ପଢ଼ୁ। ଅର୍ଥ ଅଭାବରୁ ଆଜି ଝିଅକୁ ପାଠ ନ ପଢ଼ାଇ ପାରି ଆଜି ଅସହାୟ ହୋଇପଡ଼ିଛନ୍ତି। ମାନସୀକୁ ଉଚ୍ଚଶିକ୍ଷା ପାଇଁ ସରକାର ସାହାଯ୍ୟ କରିବା ପାଇଁ ଆଜି ଆକୁଳ ନିବେଦନ କରୁଛନ୍ତି ବାପା ରାମ ହେମ୍ବ୍ରମ। ଅନ୍ୟପଟେ ମାନସୀ ମଧ୍ୟ ନିଜ ପାଠପଢ଼ା ଖର୍ଚ୍ଚକୁ ବହନ କରିବା ପାଇଁ ସରକାରଙ୍କ ପାଖରେ ଆଜି ଆକୁଳ ନିବେଦନ କରୁଛନ୍ତି।
ମୋ ନାଁ ମାନସୀ ହେମ୍ବ୍ରମ। ଏଇ +2 ଏଥର କମ୍ପ୍ଲିଟ୍ କରିଛି। +2 କମ୍ପ୍ଲିଟ୍ କଲା ପରେ +3 କରିବି ବୋଲି ଇଚ୍ଛା ବି ଅଛି, ହେଲେ ଟଙ୍କା ପଇସା ପାଇଁ ମୁଁ ପଢ଼ିପାରୁନି। ଆପ୍ଲାଏ କରିଥିଲି, ସିଲେକ୍ସନ୍ ବି ହେଇଥିଲା ମୋର, ହେଲେ ଟଙ୍କା ପଇସା ପାଇଁ ମାନେ ଆଡ଼ମିସନ୍ ବି କଲି ନାହିଁ, ଖର୍ଚ୍ଚ ବାର୍ଚ୍ଚ କୁଆଡ଼ୁ ଆସିବ ବୋଲି। ମେଟ୍ରିକରେ ବି ମୋର ଫାର୍ଷ୍ଟ ଡିଭିଜନ୍ ଆସିଛି। +2ରେ ଏମିତି କଷ୍ଟମଷ୍ଟେ ପଢ଼ିକି ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ଆସିଛି ତ।
କ'ଣ ଆଶା ଅଛି ଆଗକୁ?
ଆଗକୁ ଆଶା ଅଛି କି ମୁଁ ଆହୁରି ଭଲ ପଢ଼ିବି, ଯଦି ମୋତେ ସାହାଯ୍ୟ ମିଳିବ।
ମୁଁ ତାକୁ ପଢ଼ାଇ ପାରୁନି ଅର୍ଥ ଅଭାବ। ସେ ସାଇନ୍ସରେ ପଢ଼ୁଛି। ସେ ସାଇନ୍ସରେ ରେଭେନ୍ସା କଲେଜରେ ପଢ଼ୁଥିଲା। +2 ଫାଷ୍ଟ ପାଇଛି। ଆଉ ତେଣୁକରି ସେ +3 ପଢ଼ିବା ପାଇଁ ଚେଷ୍ଟା କରୁଛି। ମୁଁ ତାକୁ ପଢ଼େଇବି। ମୋର ଭାରି କଷ୍ଟ ଲାଗୁଛି। ମୁଁ ଖାଇବାକୁ ନାହିଁ, ମୁଁ ତାକୁ କ'ଣ ପଢ଼େଇବି? ମୁଁ ଯଦି ସରକାରଙ୍କ ଦୟାରୁ ମୁଁ କିଛି ଯଦି ପାଇଥାନ୍ତି, ମୋ ଝିଅଟା ପାଠ ପଢ଼ିଥାନ୍ତା।
ସରକାରଙ୍କୁ କ'ଣ କହିବେ?
ମୁଁ କହିବି, ଆପଣ ଟିକେ ଯଦି ସାହାଯ୍ୟ କରନ୍ତେ, ମୋ ଝିଅଟା ପାଠ ପଢ଼ିଥାନ୍ତା।
ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ଯଦି ସରକାର ଏହି ଆଦିବାସୀ ମେଧାବୀ ଛାତ୍ରୀଙ୍କର ଉଚ୍ଚଶିକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ବହନ କରନ୍ତି, ତେବେ ଛାତ୍ରୀ ମାନସୀଙ୍କର ସବୁ ମନୋବାଞ୍ଛା ପୂରଣ ହୋଇପାରନ୍ତା। ସେ ମଧ୍ୟ ଗୋଟିଏ ବଡ଼ ଅଫିସରଟିଏ ହୋଇ ଦେଶର ନାଁ ରଖିପାରନ୍ତେ।
ମୁଁ ଆମର ସମ୍ପର୍କୀୟ ଏଠି ଜମ୍ବୁ ଦକ୍ଷିଣ ପଡ଼ାରେ ଆମର ଯେଉଁ ମାନସୀ ହେମ୍ବ୍ରମ, ସେ ଝିଅଟି ଆମ ରେଭେନ୍ସା କଲେଜରେ ପଢ଼ୁଥିଲା। ସେଠି ବି ଫାର୍ଷ୍ଟ ଡିଭିଜନ ପୋଜିସନରେ ପାସ୍ କରି ସେ ଆସିଛନ୍ତି। ଆଉ ତାପରେ ପଢ଼ିବା ପାଇଁ ସେ ତାଙ୍କ ଘରେ ଅର୍ଥ ଅଭାବ ସକାଶେ ସେ ଆଉ ପାଠ ପଢ଼ି ପାରୁନାହାନ୍ତି। ଆଉ ମୁଁ ସେଥିପାଇଁ ମୁଁ ପ୍ରଶାସନ ପାଖରେ ମୁଁ ଏତିକି ଗୁହାରି କରିବି, ଏଇ ଆମର ଆଦିବାସୀ ଝିଅ ପାଇଁ ଯଦି ଅର୍ଥ କିଛି ସହଯୋଗ କରନ୍ତି ପ୍ରଶାସନ ତରଫରୁ, ଆମର ଝିଅ ହୁଏତ ଆଗକୁ ଆହୁରି ଭଲ ପାଠ ପଢ଼ିପାରିବ ବା ସେ ଯାହା ଆଶା କରୁଛି ସେ ପିଲାଟି ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।